ପୁଣି ଜନନୀ ଯନ୍ତ୍ରଣା, 3 କିଲୋ ମିଟର ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ଆଜି ଦିନ 2ଟା ସମୟରେ ଗଜପତି ଜିଲ୍ଲା ମୋହନା ବ୍ଲକ ବାଡେଗୁଡ଼ା ଗ୍ରାମ ପଞ୍ଚାୟତ ପାଦ୍ରିମା ଗ୍ରାମରେ। ଗ୍ରାମର ଲକ୍ଷ୍ମୀ ମଲ୍ଲିକ ନାମକ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ହେଲେ ଗାଁକୁ ଯିବାକୁ ହେଲେ ପକ୍କା ସଡ଼କ ନଥିବାରୁ ପ୍ରାୟ 3 କିଲୋ ମିଟର ପାହାଡ଼ିଆ ରାସ୍ତାରେ ଗାଁ ଲୋକଙ୍କ ସହ 108 ଫାର୍ମାସିଷ୍ଟ ଷ୍ଟ୍ରେଚର ମାଧ୍ୟମରେ ମହିଳାଙ୍କୁ ବୋହିକି ଆଣିଥିଲେ ବାଡେଗୁଡ଼ା ଗାଁକୁ। ପରେ 108 ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ଅଡବା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଲକ୍ଷ୍ମୀଙ୍କ ଏକ ଶିଶୁପୁତ୍ର ଜନ୍ମଗ୍ରହଣ କରିଥିଲେ। ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି।